ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏହି 5ଟି ଲକ୍ଷଣ ଥିବା କନ୍ୟା ସ୍ୱାମୀଙ୍କୁ କରିଥାନ୍ତି ମାଲାମାଲ। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ହସ୍ତରେଖା, ଦେହରେ ଥିବା ବିଭିନ୍ନ ଚିହ୍ନ ଏବଂ ଶାରୀରିକ ଗଠନରୁ ଜଣେ ଯୁବତୀଙ୍କର ସ୍ୱଭାବ, ଚରିତ୍ର, ଭାଗ୍ୟ ଏବଂ ଭବିଷ୍ୟତ ଆକଳନ କରିହୁଏ। ସାମୁଦ୍ରିକ ଶାସ୍ତ୍ର ଏକ ପ୍ରାଚୀନ ଶାସ୍ତ୍ର ଅଟେ। ଏହି ଶାସ୍ତ୍ର ବ୍ୟକ୍ତିର ଶାରୀରିକ ଗଠନରୁ ତାର ଭବିଷ୍ୟତ ନିର୍ଦ୍ଧାରଣ କରିପାରେ। ଏହି ଶାସ୍ତ୍ର ଅନୁସାରେ କନ୍ୟାର ଲକ୍ଷଣ ଯଦି ଏହି 5 ପ୍ରକାର ହୋଇଥାଏ, ତାହେଲେ ସେ ନିଜେ ଭାଗ୍ୟଶାଳୀ ହେବା ସହିତ ନିଜ ସ୍ୱାମୀଙ୍କୁ ମଧ୍ୟ ମାଲାମାଲ କରିଥାଏ। ତେବେ ଆସନ୍ତୁ ଜାଣିବା ସେହି ଚିହ୍ନ ବା ଲକ୍ଷଣ ବିଷୟରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, ପ୍ରଥମ ଲକ୍ଷଣ ହେଉଛି ସାମୁଦ୍ରିକ ଶାସ୍ତ୍ରରେ ସିଧା ଏବଂ ଉନ୍ନତ ନାସା ବା ନାକକୁ ଶୁଭଙ୍କର ବୋଲି କୁହାଯାଇଅଛି। ଏଥିସହିତ ଗୋଲାପୀ ରଙ୍ଗର ଓଠ ହୋଇଥିଲେ ମଧ୍ୟ ଅଧିକ ଶୁଭ ବୋଲି ବିବେଚନା କରାଯାଇଛି। ଏହି ଦୁଇଟି ସଂଯୋଗ ଥିବା କନ୍ୟା ଭାଗ୍ୟଶାଳୀ ହେବା ସହିତ ନିଜ ସ୍ୱାମୀଙ୍କୁ ଭାଗ୍ୟଶାଳୀ କରିଥାନ୍ତି। ଫ୍ରେଣ୍ଡସ୍, ଦ୍ୱିତୀୟ ଲକ୍ଷଣଟି ହେଉଛି ଯେଉଁ କନ୍ୟାଙ୍କର ବେକ ଛୋଟ ହୋଇଥାଏ, ଜିଭ ଅପେକ୍ଷାକୃତ ଲମ୍ବା ହୋଇଥାଏ, ସେ ମଧ୍ୟ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ଏହିଭଳି ଶାରୀରିକ ଗଠନ ଥିବା କନ୍ୟା ନିଜ ସ୍ୱାମୀଙ୍କର ଅଧିକ ଯତ୍ନ ନେଇଥାନ୍ତି। ଏଥିସହିତ ଅଜାଣତରେ ଧନ ବୃଦ୍ଧି ଘଟିଥାଏ। ଫ୍ରେଣ୍ଡସ୍, ତୃତୀୟ ଲକ୍ଷଣ ହେଉଛି କନ୍ୟାର ଶିର ଯଦି ଆଗପଟକୁ ଉଚ୍ଚା ରହିଥାଏ, ତାହେଲେ ମଧ୍ୟ ସେ ସୌଭାଗ୍ୟବତୀ ହୋଇଥାନ୍ତି। ସର୍ବଦା ସେ ସ୍ୱାମୀଙ୍କ ପ୍ରତି ଅନୁରକ୍ତ ଏବଂ ବିଶ୍ୱସ୍ତ ରୁହନ୍ତି। ସ୍ୱାମୀଙ୍କୁ ଅର୍ଥ ଉପାର୍ଜନରେ ସହଯୋଗ କରିଥାନ୍ତି। ଫ୍ରେଣ୍ଡସ୍, ଚତୁର୍ଥ ଲକ୍ଷଣ ହେଉଛି ଯେଉଁ କନ୍ୟାଙ୍କର ତଳିପାଦ ଚିକଣ ଏବଂ ସମତଳ ହୋଇଥାଏ, ସେ ଲକ୍ଷ୍ମୀବନ୍ତ ହୋଇଥାନ୍ତି। ଦେବୀ ଲକ୍ଷ୍ମୀ ଏମାନଙ୍କ ଉପରେ ସର୍ବଦା କୃପା କରିଥାନ୍ତି। ଫ୍ରେଣ୍ଡସ୍, ପଞ୍ଚମ ଲକ୍ଷଣ ହେଉଛି ଗଭୀର ନାଭି ସମ୍ପନ୍ନ କନ୍ୟା ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ବିଶେଷ କରି ଧନ ସମ୍ପତ୍ତି କ୍ଷେତ୍ରରେ ଏମାନେ ଅତ୍ୟନ୍ତ ଭାଗ୍ୟବତୀ ହୋଇଥାନ୍ତି। ତେବେ ଫ୍ରେଣ୍ଡସ୍, ଏହି 5ଟି ଲକ୍ଷଣ ଥିବା କନ୍ୟାମାନେ ନିଜର ସ୍ୱାମୀଙ୍କୁ କୋଟିପତି କରିବାରେ ସାହାଯ୍ୟ କରିଥାନ୍ତି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।